ଯେତେବେଳେ କେନ୍ଦ୍ର ସରକାର 50%କୁ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇଛନ୍ତି, ରାଜ୍ୟ ସରକାର କଣ ପାଇଁ ଶୋଇଛନ୍ତି? ଆନ୍ଧ୍ରପ୍ରଦେଶ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ନିର୍ବାଚନରୁ ଓ.ବି.ସି ବର୍ଗଙ୍କ ସ୍ଥାନକୁ ଉଠାଇ ଦେଇଛନ୍ତି, ଯାହାର ପ୍ରତିବାଦ କରି ଜଗତସିଂହପୁର ଜିଲ୍ଲା ବିଜେପି ଓ.ବି.ସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ବାଲିକୁଦା ବ୍ଲକ ବିଜେପି ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ବାଲିକୁଦା କଣିଆ ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। ଆଉ ବ୍ଲକ ନିକଟରେ ପହଞ୍ଚି ଏହାର ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ଓ.ବି.ସି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁବୋଧ ବାରିକ, ସମ୍ପାଦକ ପ୍ରଶାନ୍ତ ଦାସ, ଓ.ବି.ସି ମୋର୍ଚ୍ଚାର ମଣ୍ଡଳ ସଭାପତି ଶିବଚରଣ ମହାନ୍ତି, ପୀତବାସ ପରିଡ଼ା, ଦିଲ୍ଲୀପ ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ ଓ ନିରଞ୍ଜନ ମହାନ୍ତିଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ମଣ୍ଡଳ ସଭାପତି, ସମ୍ପାଦକ ଓ ପ୍ରମୁଖ କର୍ମୀମାନେ ସାମିଲ ହୋଇଥିଲେ। ଆଉ ଏହି ପ୍ରତିବାଦ ସଭା ପରେ ବାଲିକୁଦା ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ସଞ୍ଜୟ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣ ଜାଣନ୍ତି, ଓଡ଼ିଶାରେ 54 ଭାଗ ଓ.ବି.ସି ଭାଇ ଭଉଣୀମାନେ ଅଛନ୍ତି ଏବଂ ସଂରକ୍ଷଣ ବ୍ୟବସ୍ଥା ଭିତରେ ଅତୀତରେ 27% ସଂରକ୍ଷଣ ବ୍ୟବସ୍ଥା ଓ.ବି.ସି ଭାଇ ଭଉଣୀମାନଙ୍କୁ ପଞ୍ଚାୟତ ରାଜ ନିର୍ବାଚନ କ୍ଷେତ୍ରରେ ମିଳୁଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଭୁଲ ତଥ୍ୟ ଦେବା ଯୋଗୁଁ ଆଜି ଓ.ବି.ସି ଭାଇ ଭଉଣୀମାନେ ସେଥିରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଭାରତ ବର୍ଷର ଅନ୍ୟ ରାଜ୍ୟରେ, ଅନ୍ୟ ରାଜ୍ୟମାନେ ତାଙ୍କର ଏଇ ଦାବିକୁ ନେଇକରି କୋର୍ଟ ଦ୍ୱାରସ୍ଥ ହେଇଥିବା ବେଳେ ରାଜ୍ୟ ସରକାର, ଓଡ଼ିଶା ସରକାର, ନବୀନ ସରକାର ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତାକୁ ପ୍ରତିବାଦ କରି ଓ.ବି.ସି ମୋର୍ଚ୍ଚା ରାଜ୍ୟ ନିର୍ଦ୍ଦେଶରେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଠାରେ ଓ.ବି.ସି ମୋର୍ଚ୍ଚା ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଏହି ଦାବିପତ୍ର ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଦିଆଯିବ। ତେଣୁ ମୁଁ ଅଧିକ କିଛି କହୁନାହିଁ। ଶେଷରେ ଏଇ ଓ.ବି.ସି ଭାଇ ଭଉଣୀମାନଙ୍କ ପ୍ରତି ଯୋଉ ବୈମାତୃକ ଭାବ ରାଜ୍ୟ ସରକାର ଦେଖେଇଛନ୍ତି, ତାରି ପ୍ରତିବାଦରେ ଏ ଗଣଧାରଣା, ଏ ପ୍ରତିବାଦ ସଭା, ଏ ଦାବିପତ୍ର।
ହିସାବ ଟିକେ ଶୀଘ୍ର ପଠେଇଲେ
ଟିକେ ବୁଲି ବୁଲି ସେଠି ବୁଲି ଆସ।
ପଞ୍ଚାୟତ ଇଲେକ୍ସନଟା ବି ବନ୍ଦ ହେବା ଦରକାର, ଆମ ଏଇ ଦାବିଟା ବି ପୂରଣ ହେବା ଦରକାର।
ସରକାର, ମହାରାଷ୍ଟ୍ର ସରକାର ଏ ବାବଦରେ
ଆମ ଦାବି ସରକାର ତୁମେ ମାନିନିଅ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।